ପୁରୀରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗଜପତି ମହାରାଜା ଏହି ପ୍ରକଳ୍ପର ଶିଳା ସ୍ଥାପନ କରିଥିଲେ। ବିଶ୍ୱର ସମସ୍ତ ଶ୍ରୀଜଗନ୍ନାଥ ଭକ୍ତଙ୍କ ପାଇଁ ଆଜି ଏକ ଐତିହାସିକ ଦିନ। ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପବିତ୍ର ଦିନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସକାଳେ ସୂର୍ଯ୍ୟପୂଜା, ଅଗ୍ନିପୂଜା ଏବଂ ଯଜ୍ଞ ବିଧି ପରେ ଶିଳାସ୍ଥାପନ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ। ରଥଯାତ୍ରା ଏବଂ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ପ୍ରସ୍ତୁତ ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ 500 ବର୍ଗମିଟର ପରିମିତ ଗୃହ ନିର୍ମାଣ କରାଯିବ। ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର ରହିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର କରାଯିବ। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ, ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ।
ତୁଷାରକାନ୍ତି ବେହେରା ମହୋଦୟ, ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ
ଆଜି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ପାଇଁ ଜମିଦାନ କରିଥିବା 10 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ।
ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା କରିଥିଲେ।
ପ୍ରଭାବିତ ବ୍ୟକ୍ତିମାନଙ୍କର ପୁନର୍ବାସ ଥଇଥାନ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ 222 ଏକର ଜମି ଅଧିଗ୍ରହଣ କରାଯାଇଛି।
ଅଧିକ ଆଲୋଚନା କରିବା ବିଷୟରେ, ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଏଥିରେ।
ପ୍ରଦୀପ, ଇଏ ଜଗନ୍ନାଥ ଭକ୍ତଙ୍କ ପାଇଁ ଏକ ଖୁସି ଖବର। ଇଏ ଆଜି ଗୋଟେ ଐତିହାସିକ ଦିନ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଯାହା ଦୀର୍ଘ ଦିନ ଧରି ଆଲୋଚନା ରହିଥିଲା, ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା କେବେ ଆରମ୍ଭ ହେବ କାମ, ତାର ଆଜି ଶିଳାନ୍ୟାସ ହୋଇଛି। ତ ଆଜିର ପୁରା କାର୍ଯ୍ୟକ୍ରମ କିଭଳି ଥିଲା?
ଦେଖନ୍ତୁ ଉଦିତ, ଆଜି ତ ଆପଣ ଜାଣିଛନ୍ତି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଆଜି ଗୋଟେ ପବିତ୍ର ଦିନ ଥିଲା ଏବଂ ଆଜି ଯୋଉ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁକା ଆଜି ଶିଳାନ୍ୟାସ କରାଯାଇଥିଲା ଏବଂ ଯୋଉ 3 ଦିନ ଧରି ଯଜ୍ଞ ଚାଲିଥିଲା, ସେ ଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଥିଲା। ଗଜପତି ମହାରାଜ ଏ ସମ୍ପୂର୍ଣ୍ଣ ଯଜ୍ଞ ଏବଂ ଶିଳାନ୍ୟାସର କର୍ତ୍ତା ଭାବେ ଥିଲେ। ଆଉ ଗଜପତି ମହାରାଜ ଶିଳାନ୍ୟାସ କରିସାରିବା ପରେ ତାପରେ ତା ଯଜ୍ଞରୁ ଯୋଉ ଶିଳାଖଣ୍ଡ ଥିଲା, ସେ ଶିଳାଖଣ୍ଡକୁ ନେଇକରି ଦୋଳବେଦୀ କୋଣ ତଳସ୍ଥିତ ନଙ୍ଗୁଳି ମଠ ସମ୍ମୁଖରେ ସେ ଶିଳାକୁ ସ୍ଥାପନ କରାଯାଇଥିଲା ଏବଂ ଶିଳା ସ୍ଥାପନ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ଉପସ୍ଥିତ ଥିଲେ, ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ତ ଗୋଟେ ଭବ୍ୟ ସୁନ୍ଦର କାର୍ଯ୍ୟକ୍ରମ ବି ମଧ୍ୟ ଆଜି ଆୟୋଜିତ ହେଇଥିଲା ଏବଂ ଶ୍ରୀମନ୍ଦିରର ଐତିହ୍ୟ କରିଡର ପାଇଁକା ଯୋଉ ଭକ୍ତମାନଙ୍କର ନିରାପତ୍ତା, ସୁରକ୍ଷା ଏବଂ ଭକ୍ତମାନଙ୍କର ଆନୁଷଙ୍ଗିକ ସୁବିଧା ଏବଂ ତା ସହିତ ଶ୍ରୀମନ୍ଦିରର ସୁରକ୍ଷା ପାଇଁ 75 ମିଟର ବଳୟ ଭିତରୁ ଯୋଉ ଘର ଗୁଡ଼ିକ ଥିଲା, ଯୋଉମାନଙ୍କୁ ବିସ୍ଥାପିତ କରାଯାଇଛି, ତ ସେ ବିସ୍ଥାପିତ ଲୋକମାନଙ୍କୁ ବି ମଧ୍ୟ ଆଜି ପ୍ରାୟ 160 ଜଣ ଲୋକଙ୍କୁ ବିସ୍ଥାପିତ ହୋଇଛନ୍ତି। ତା ଦେହରେ ମଠ ଅଛି, ତା ଭିତରେ ଆପଣଙ୍କର ସେବାୟତ ପରିବାର ଅଛନ୍ତି, ତା ଭିତରେ ସାଧାରଣ ଲୋକମାନେ ଅଛନ୍ତି। ଏମାନେ ଏମିତି ସମୁଦାୟ 160 ଜଣଙ୍କୁ ଆଜି ଉପଢୌକନ ଦେଇକିରି ତାଙ୍କୁ ଇଏ ଦେଇକିରି ସମ୍ମାନିତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଠାଧୀଶମାନଙ୍କୁ 10 ଜଣ ମଠର ମଠାଧୀଶମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସେ ସ୍ଥାନ ଛାଡ଼ିଥିଲେ। ତେବେ ଯୋଉ ସବୁଠାରୁ ବଡ଼ କଥା ହଉଛି, ପ୍ରାୟ 331 କୋଟି 28 ଲକ୍ଷ ଟଙ୍କାରେ ଯୋଉ ଆକଳନ କରାଯାଇଛି, ଯୋଉ ବଜେଟ ପ୍ରସ୍ତୁତ କରାଯାଇଛି, ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟାଟା କମ୍ପାନୀକୁ ଏହାକୁ ହସ୍ତାନ୍ତର କରାଯାଇଛି ଏବଂ ଚାରିପଟ ଯାକ।
ନିହାତି ଯୋଜନା ପ୍ରସ୍ତୁତ ହୋଇଛି ଏବଂ ଆଜି ଗୋଟିଏ ଐତିହାସିକ ଦିନରେ ଏହି ଯୋଜନାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଗାମୀ ଦିନରେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ରହିବ ଯୋଜନାର କେବେ ରୂପାୟନ ହେଉଛି ଏବଂ କେବେ ସମାପ୍ତ ହେଉଛି ଏ ଯୋଜନା ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ଆସୁଛି। ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ଆମ ସହିତ କରୁଥିଲେ ବାବଦରେ।